କିଛି ଭୁଲ ନଥାଇ ମତେ ଯାତ୍ରାରୁ ବୟକଟ୍ କରିଦେଲେ।
କିଛି କହିପାରୁନି। ମୋର ଯାହା କିଛି ମୋ ଜୀବନ ପ୍ରତି।
ମୁଁ ଅଭିନୟ କରୁନି, ମତେ ମାଡ଼ ମାରିଛନ୍ତି ତୁଳସୀ ମାଲିକ।
ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲି ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି।
ବହୁତ କଷ୍ଟ ହେଉଛି। ମୋ ମାଲିକଙ୍କୁ ଏମିତି କହିବା ଠିକ୍ ନୁହେଁ।
ବାଧିଛି ବୋଲି ମୁଁ ମଧ୍ୟ କହୁଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ।
ଦେଖ, ମାଲିକଙ୍କ ଅସଲ ମୁଖା ଖୋଲିଲେ ନରି ପଣ୍ଡା।
ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ।
ରାତି 1ରୁ 3ଟା ପର୍ଯ୍ୟନ୍ତ ଚାମ୍ବର ଭିତରେ ମୋ ସହ କରିଥିଲେ ଏମିତି।
1:10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା।
ହଁ ଦର୍ଶକ ବନ୍ଧୁ, ନରି ପଣ୍ଡା ନିଜେ ଏବେ ଭାଙ୍ଗି ପଡ଼ିଛନ୍ତି। ମୋର କିଛି ଭୁଲ ନଥାଇ ମୋତେ ଯାତ୍ରାରୁ ବୟକଟ୍ କରିଦେଲେ। ମୋ ଆଖିର ଲୁହ, ଛାତିର କୋହକୁ ଦେଖିଲେନି। ମୋତେ ବହୁତ କଷ୍ଟ ହେଉଛି। ଆଗରୁ କହିଥିଲି ମୁଁ, ମୋତେ ନ୍ୟାୟ ନ ମିଳିଲେ ମୁଁ ଯାତ୍ରାରେ ଆଉ ପାଉଡର ଲଗାଇବିନି। କିନ୍ତୁ ଏବେ ଯାତ୍ରାରୁ ମୋତେ ସବୁଦିନ ପାଇଁ ବୟକଟ୍ କରିଦେଇଛନ୍ତି ଯାତ୍ରା ମାଲିକ ସଂଘ। ତୁଳସୀ ମାଲିକ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ନରି ପଣ୍ଡା। ପ୍ରି ପ୍ଲାନ୍ କରି ମୋତେ ଚାମ୍ବରକୁ ଡାକିଲେ ତୁଳସୀ ମାଲିକ ନାଣ୍ଡୁ ବାବୁ। ଆଉ ରାତି 1:10ରୁ ଭୋର 3ଟା ପର୍ଯ୍ୟନ୍ତ ଚାମ୍ବର ଭିତରେ କବାଟ ବନ୍ଦ କରି ମୋ ସହ ଏଗ୍ରିମେଣ୍ଟ କରିଥିଲେ ତୁଳସୀ ମାଲିକ। ଆଉ ଏହାପରେ ମୋତେ ମାଡ଼ ମଧ୍ୟ ମାରିଥିଲେ। 3ରୁ 4 ଜଣ ମିଶି ମୋତେ ମାଡ଼ ମାରିଥିଲେ। ଆଉ ଯାତ୍ରା ଷ୍ଟେଜରେ ଠିଆ ହୋଇ ଭୋ ଭୋ ହୋଇ କାନ୍ଦୁଥିଲେ ନରି ପଣ୍ଡା। ଏହାପରେ କୌଣସି ସତ୍ୟତାକୁ ନ ଜାଣି ମୋତେ ଯାତ୍ରାରୁ ବ୍ୟାନ୍ କରିଦେଇଛନ୍ତି। ଆଉ ଏତିକିରେ ଶେଷ ହୋଇନି, ମୁହଁ ଖୋଲିଲେ ନରି ପଣ୍ଡା, କହିଲେ ଦେଖ ଆଗକୁ ନାଣ୍ଡୁ ବାବୁ କ'ଣ ହେଉଛି।
ମୋତେ ଯେତେବେଳେ ବାଧିଛି, ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲି ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି। ମୋ ମାନସିକ ଚିନ୍ତା, ମୋତେ 4-5 ଦିନ ହେଲା ମୁଁ ଖାଇନି କି ଶୋଇପାରୁନି କି କଷ୍ଟର ଅଭିନୟ କରୁଛି। ଆଉ ମୁଁ ମୋତେ ବାଧିଛି ବୋଲି ମୁଁ ମଧ୍ୟ କହୁଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ। କିନ୍ତୁ ମୋତେ ବାଧିଛି। ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ।
ହଁ ଆଜ୍ଞା, ଏବେ ସବୁ ସତ ସାମ୍ନାକୁ ଆସିବ। ଗୋଟି ଗୋଟି ତୁଳସୀ ମାଲିକଙ୍କର ମୁଖା ଖୋଲିବେ ନରି ପଣ୍ଡା। ଏଠି ପ୍ରଶ୍ନ ଉଠୁଛି, କିଏ କରୁଛି ଅଭିନୟ? ହାସ୍ୟ ଅଭିନେତା ନରି ପଣ୍ଡା ନା ତୁଳସୀ ମାଲିକ ନାଣ୍ଡୁ ବାବୁ? କାହିଁକି ଚାମ୍ବରକୁ ଡାକିଥିଲେ? ଆଉ ଏନେଇ ଥାନାରେ ଅଭିଯୋଗ କରିବା ପରେ ନରି ପଣ୍ଡା ମୁହଁ ଖୋଲି କହିଛନ୍ତି, ମତେ ଆଜି ବହୁତ ବାଧୁଛି। 5 ଦିନ ହେଲା ମୋ ପେଟକୁ ଦାନାଟିଏ ଯାଇନି। ମୁଁ ବହୁତ କଷ୍ଟରେ ରହୁଛି, ଶୋଇପାରୁନି, ଆଖିରୁ ହଜିଯାଇଛି ନିଦ। କଷ୍ଟ ହେଉଛି ଏତେ ଯେ ନିଜର କୋହକୁ ସମ୍ଭାଳି ପାରୁନି। ମାଡ଼ ନ ମାରିଥିଲେ ମୁଁ କେବେ କାନ୍ଦି ନଥାନ୍ତି।
ମୁଁ ଆଉ କିଛି କହିପାରୁନି। ମୋର ଯାହା କିଛି ମୋ ଜୀବନ ପ୍ରତି କେବଳ ହେଉଛି ତୁଳସୀ ମାଲିକ ମୋ ଦାୟୀ ଦେବେ ନାଣ୍ଡୁ ବାବୁ। ଜୟ ଜଗନ୍ନାଥ।
ମତେ ତୁଳସୀ ମାଲିକ ନାଣ୍ଡୁ ବାବୁ ରାତି 1ରେ ଚାମ୍ବରକୁ ଡାକି 1:10ରୁ 3ଟା ପର୍ଯ୍ୟନ୍ତ ମୋତେ ଚାମ୍ବରରେ ଅଟକ ରଖିଥିଲେ। ପ୍ରାୟ 2 ଘଣ୍ଟା କାଳ ମୋ ସହ ଏଗ୍ରିମେଣ୍ଟ କରିଥିଲେ। ଆଉ ଏହାପରେ ଧମକାଇ ମାଡ଼ ମଧ୍ୟ ମାରିଥିଲେ। ଗତକାଲି ରାତିରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ହାସ୍ୟ ଅଭିନେତା ନରି ପଣ୍ଡା ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ନାମରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଆଉ ପୋଲିସ ହାତରେ ନରି ପଣ୍ଡାଙ୍କ ପାଖରେ ଥିବା ପ୍ରମାଣ ଧରାଇଥିଲେ। ଆଉ ଏବେ ପୁଣି ମୁହଁ ଖୋଲିଛନ୍ତି ନରି ପଣ୍ଡା। କହୁଛନ୍ତି, ମତେ ଆଜି ବହୁତ କଷ୍ଟ ହେଉଛି। ମୁଁ ଅଭିନୟ କରୁନି, ମତେ ସତରେ ବାଧିଛି ବୋଲି ମୁଁ ପଦେ କଥା କହିଛି। ସେଥିପାଇଁ ମୁଁ ଆଜି ବହୁତ ଦୁଃଖିତ। ମୋ ମାଲିକଙ୍କୁ ଏମିତି କହିବା ଠିକ୍ ନୁହେଁ।
1:10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ ନରି ପଣ୍ଡା ଯେଉଁ ପାଟିରୁ ଦୁଇ ପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେତେ ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି।
ଦର୍ଶକ ବନ୍ଧୁ, ସତ୍ୟକୁ ଆପଣମାନେ ଅପେକ୍ଷା କରନ୍ତୁ, ସବୁ ସତ ଖୋଲିବ। ନରି ପଣ୍ଡାଙ୍କ ଜୀବନ ପ୍ରତି ଅଛି ବିପଦ। ମୋ ସହ କେତେବେଳେ କ'ଣ ଘଟିବ ତାହା କହିବା ଅସମ୍ଭବ। ମତେ ବହୁତ କଷ୍ଟ ହେଉଛି। ମୁଁ ତୁଳସୀ ମାଲିକଙ୍କ ନାଁରେ ଏମିତି କହିବା ମୋର ଠିକ୍ ନୁହେଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ତୁଳସୀ ମାଲିକଙ୍କର କେବେ ଖୋଲୁଛି ମୁଖା। ଯାଜପୁର ଜିଲ୍ଲାରୁ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।